ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ସବୁ ଜିନିଷ ଗୁଡ଼ାକ ଭାଙ୍ଗିଗଲେ ଆପଣମାନେ ଫୋପାଡ଼ି ଦେଉଥିବେ, ଆଉ ଫୋପାଡ଼ନ୍ତୁ ନାହିଁ, ଏଇପରି ଭାବେ ସଜେଇକି ଘର ସଜାନ୍ତୁ। ତ ଦେଖନ୍ତୁ, ଏଇଟା ଚାହା କପ୍ ଥିଲା, ଟିକେ ଭାଙ୍ଗି ଯାଇଥିଲା, ଚା ପିଇ ହେଉନଥିଲା। ମୁଁ ଏଥିରେ କଲର୍ କରିକି ରଖିଦେଇଛି। ଆପଣ ପେନ୍ ଷ୍ଟାଣ୍ଡ ଭାବରେ ବି ଏକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ୱାଇନ୍ ବଟଲ୍କୁ ମୁଁ ଏମିତି କଲର୍ କରିକି ଘର ସଜାଏ। ବହୁତ ସାରା ୱାଇନ୍ ବଟଲ୍ ମୁଁ କଲର୍ କରିକି ଏମିତି ରଖିଛି। ଆପଣମାନେ ବି ୱାଇନ୍ ବଟଲ୍ ନ ଫୋପାଡ଼ିକି ଏମିତି କଲର୍ କରନ୍ତୁ। ଆପଣମାନେ ୱାଇନ୍ ବଟଲ୍ରେ ବହୁତ ସାରା ବି ପେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ସସ୍ ବଟଲ୍, ଆକୁ ବି ମୁଁ ଏମିତି ଡଟ୍ ଡଟ୍ ଟାଇପ୍ର କରିକି ସଜେଇ ଦେଇଛି। ଆଉ ଆପଣ ଆକୁ ଯେଉଁ କର୍ଣ୍ଣରରେ ରଖିବେ ବହୁତ ସୁନ୍ଦର ଲାଗିବ, ଗାର୍ଡ଼େନରେ ସଜେଇଲେ ବି ବହୁତ ହି ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଦେଖନ୍ତୁ, ଏଇଟା ଗୋଟେ ଖରାପ ହେଇଥିବା ଘଣ୍ଟା। ବହୁତ ଦିନ ତଳେ ଏଇଟାକୁ ମୁଁ ତିଆରି କରିଥିଲି। ଘଣ୍ଟାକୁ ମୁଁ ନ ଫୋପାଡ଼ିକି ଏମିତି ଆଗପଟେ ତାକୁ ହ୍ୟାଙ୍ଗିଂ ଟାଇପ୍ର ଲଗେଇ ଦେଇଛି ଗ୍ଲୁ ଗନ୍ରେ। ଆପଣମାନେ ଏଥିରେ ଚାବି ଆଉ ମାସ୍କ ଫାସ୍କ ଓହଳେଇ ପାରିବେ, ବହୁତ ହି ହ୍ୟାଣ୍ଡି। ଆପଣମାନେ ପଛରେ ହୋଲ୍ ଅଛି, ତାକୁ କଣ୍ଟାରେ ଟଙ୍ଗେଇକି ଏଥିରେ ସବୁ ଯାହା ବି ଆପଣଙ୍କର ରେଗୁଲାର ଜିନିଷକୁ ଏଥିରେ ଟଙ୍ଗେଇ ପାରିବେ। ଉପରେ ବି ଦୁଇଟା ଲଗେଇଥିଲି, ଖସି ପଡ଼ିଛି। ତ ଆପଣମାନେ ଆଜିଠୁ ଆଉ ଘଣ୍ଟା ଫୋପାଡ଼ନ୍ତୁନି, ଏହିପରି ଭାବରେ ୟୁଜ୍ କରନ୍ତୁ। ତ ତାପରେ ଏଇଟା ଗୋଟେ ମୋର ଥିଲା ବାଉଲ୍ ଟାଇପ୍ର, ଏଇଟା ବି ଟିକେ ଫାଟି ଯାଇଥିଲା, ତ ଆକୁ ମୁଁ କଲର୍ କରି ରଖିଦେଇଛି। ଆପଣମାନେ ଏଥିରେ ପେନ୍ ଷ୍ଟାଣ୍ଡ ଭାବରେ ବି ୟାକୁ ୟୁଜ୍ କରିପାରିବେ ଆଉ ମେକଅପ୍ ବ୍ରସେସ୍ ବି ରଖିପାରିବେ। ତ ଦେଖନ୍ତୁ, ଏଇଟା ଆପଣ ନ ଫୋପାଡ଼ିକି ବି ଏମିତି କରିପାରିବେ। ଯେକୌଣସି ଜିନିଷ ଭାଙ୍ଗିଗଲେ ତାକୁ ଫୋପାଡ଼ନ୍ତୁ ନାହିଁ, ଏଇଭଳି ଭାବରେ ରିୟୁଜ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇଟା ଗୋଟେ କାଠର ଯେଉଁ ସିନ୍ଦୁର ଫରୁଆ କୁହନ୍ତି ନା, ସେଇଟା ତା ଉପର ଢାଙ୍କୁଣୀଟା ଟିକେ ଭାଙ୍ଗି ଯାଇଥିଲା। ତ ମୁଁ ଆକୁ କ'ଣ କରି ଭାବିକି ଏମିତି ରେଡ଼୍ କଲର୍ରେ ତାକୁ ପେଣ୍ଟ କରିକି ଗୋଟେ ପକ୍ଷୀ କରିଦେଲି। ଏଥିରେ ଆପଣମାନେ ନିକନାକ ଜିନିଷ ବି ରଖିପାରିବେ, ଦେଖିବାକୁ ସୁନ୍ଦର ଲାଗିବ। ଯେଉଁଠି ଆକୁ ରଖିବେ ବି ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ବି ଏମିତି ସବୁ କାଠର ଜିନିଷକୁ ନ ଫୋପାଡ଼ିକି ତାକୁ ରିୟୁଜ୍ କରନ୍ତୁ ଆଉ ଘର ସଜାନ୍ତୁ, ବହୁତ ହିଁ ଭଲ ଲାଗିବ। ତାପରେ ଆଗକୁ ଯିବା, ଦେଖିବା ଏଇଟା ହେଉଛି ଗୋଟେ ସାବୁନର ବକ୍ସଟା, ତାକୁ ବି ମୁଁ ଏମିତି କଲର୍ କରି ରଖିଦେଇଛି। ଯେଉଁଠି ବି ରଖିବେ ଏଇଟା ବହୁତ ସୁନ୍ଦର ଲାଗିବ। କି ଆପଣମାନେ ଛୋଟ ଛୋଟ ଇୟରିଂ ହେରିକା ଆ ଭିତରେ ଷ୍ଟୋର୍ କଲେ ବି ଆହୁରି ଭଲ ଲାଗିବ। ଦେଖନ୍ତୁ, କିଛି ଷ୍ଟୋର୍ ନ କଲେ ବି ଖାଲି ଏମିତି ରଖିଦେଲେ ବି ଏଇଟା ବି ବହୁତ ସୁନ୍ଦର ଲାଗିବ। ସେଫ୍ଟି ପିନ୍ ହେରିକା ବି ଆ ଭିତରେ ରଖିପାରିବେ, ଛୋଟ ଛୋଟ ଜିନିଷ। ଆକୁ ଆପଣ ପର୍ସରେ ବି ରଖିପାରିବେ। ଏତେ ଛୋଟିଆଟା ହେଇଛି, ବହୁତ ହ୍ୟାଣ୍ଡି ଅଛି। ତାପରେ ଚାଲନ୍ତୁ ଆଗକୁ ଯିବା, ମୁଁ କ'ଣ କରୁଛି ଦେଖନ୍ତୁ। ଏଇଟା ଗୋଟେ ହେଉଛି ମେଡ଼ିସିନ ବକ୍ସଟା, ଏଥିରେ ବହୁତ ସାରା ମେଡ଼ିସିନ ଥିଲା। ତାକୁ ମୁଁ ମେଡ଼ିସିନ ସରିଲା ପରେ ଏଇଟାକୁ ମୁଁ ଏମିତି ରଙ୍ଗ କରିଦେଇଛି। ପେନ୍ ଷ୍ଟାଣ୍ଡ ବି ହେଇପାରିବ, ମେକଅପ୍ର ସାମାନ ବି ଏଥିରେ ରହିପାରିବ, ସ୍ପୁନ୍ ହେରିକା ବି ରହିପାରିବ। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତାକୁ ଯେଉଁ କର୍ଣ୍ଣରରେ ରଖିପାରିବେ ଆଉ ଏଥିରେ ଯାହା ବି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜିନିଷଟା। ୟା ପଛପଟେ ଆପଣମାନେ ଗ୍ଲୁ ଗନ୍ ଲଗେଇକି, ଅଠା ଲଗେଇକି ଗଡ଼ରେଜରେ ଚିପକେଇ ପାରିବେ। ଏଥିରେ କିଛି ଜିନିଷ ବି ରଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଯିବା। ଏଇଥିରେ ସବୁ ଦିୱାଲି ପାଇଁ ଡ୍ରାଏ ଫ୍ରୁଟ୍ସ ଆସିଥିଲା, ତ ଏଇଟା ଟିକେ ଭାଙ୍ଗି ଯାଇଥିଲା, ଅସନା ବି ଦେଖାଯାଉଥିଲା, ତ ତାକୁ ମୁଁ ରିପେଣ୍ଟ କରିଦେଇଛି। ଏଥିରେ ଆପଣମାନେ ଯାହା ବି ରଖିପାରିବେ, ସୁନ୍ଦର ଲାଗିବ। ଗ୍ଲାସ୍ ହେରିକା ବି ରଖିପାରିବେ। ଡାଇନିଂ ଉପରେ ରଖିକି ଏଥିରେ ଆପଣମାନେ ଲଗେଇ ପାରିବେ ମନି ପ୍ଲାଣ୍ଟ ହେରିକା ଆ ଉପରେ କିଛି ରଖିକି, ତ ବହୁତ ସୁନ୍ଦର ଲାଗିବ। ଭାଙ୍ଗିଗଲେ କ'ଣ ହେଲା, ତାକୁ ମୁଁ ରିୟୁଜ୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁଠି ଚା ପିଏ ତା ମଟକା ଫୋପାଡ଼େନି, ତ ଘରକୁ ଆଣି ତାକୁ ପେଣ୍ଟ କରିଦିଏ, ଏମିତି କଲର୍ କରିଦେଇଛି। ଦେଖନ୍ତୁ, ଚାଏ ଆଉ କଫି ଲେଖିଦେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆପଣମାନେ କିଚେନରେ ସଜେଇ ପାରିବେ। ତ ଆଉ ୟାକୁ ଆପଣମାନେ ଅଲଗା ଭାବରେ ବି ରିୟୁଜ୍ କରିପାରିବେ। ଏଥିରେ ଗଛ ବି ଲଗେଇ ପାରିବେ, ଛୋଟ ଛୋଟ ମନି ପ୍ଲାଣ୍ଟ, ଆହୁରି ସୁନ୍ଦର ଲାଗିବ ଆପଣଙ୍କ ଗାର୍ଡ଼େନରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୁଇଟା ଚା ଆଉ କଫି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ବହୁତ ସାରା ଜିନିଷ ଆସୁଥିବ, ତା ପାଇଁ ପେଟି ବି ଆସୁଥିବ। ପେଟି ଆପଣମାନେ ଜମା ବି ଫୋପାଡ଼ନ୍ତୁ ନାହିଁ, ଏମିତି ତାକୁ କଲର୍ କରିଦିଅନ୍ତୁ କିମ୍ବା କପଡ଼ା ଚାରିପଟେ ରଙ୍ଗ ଦେଇ କପଡ଼ା ଅଠା ଦେଇକି ବୁଲେଇ ଦିଅନ୍ତୁ, ନଚେତ୍ କିଛି ଏମିତି ରଙ୍ଗୀନ ପେପରରେ ବୁଲେଇ ଦିଅନ୍ତୁ ଆଉ ଏଥିରେ କିଛି ଜିନିଷ ଷ୍ଟୋର୍ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଆପଣମାନେ ପ୍ଲାଷ୍ଟିକ୍ର କଣ୍ଟେନର୍ ନ କିଣିକି ଏମିତି ବକ୍ସରେ ତିଆରି କରନ୍ତୁ, ବହୁତ ହି ଭଲ ଲାଗିବ। ଏଥିରେ ବହି କିମ୍ବା ଆପଣଙ୍କର ଅଲଗା କିଛି ଜିନିଷ ଷ୍ଟୋର୍ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ।
ତାପରେ ମୁଁ କୋଲ୍ଡ ଡ୍ରିଙ୍କସର କେନ୍କୁ ବି ଏଇଭଳି ଭାବରେ ରଙ୍ଗ ଦେଇକି ରଖିଦେଇଛି। ଏଥିରେ ବି ଆପଣ ପେନ୍ ରଖିପାରିବେ, ଆଉ କିଛି ଜିନିଷ ବି ଷ୍ଟୋର୍ କରିପାରିବେ। ଯେଉଁ ଜିନିଷ ହଉ, ଆପଣମାନେ ତାକୁ ରିୟୁଜ୍ ନିହାତି ଭାବରେ କରନ୍ତୁ। ନିଜେ ତିଆରି କରିଥିବା ଜିନିଷ କିଛି ଅଲଗା ପ୍ରକାର ମଜା ଥାଏ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଜିଉଟ୍ ବ୍ୟାଗ୍ ଥିଲା। ଏଥିରେ ଅଲଗା କିଛି ନାଁ ଲେଖା ହେଇଥିଲା, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗୁନଥିଲା। ମୁଁ ସେ ନାଁ ଉପରେ ହିଁ ୟାକୁ ଆକ୍ରେଲିକ୍ ରଙ୍ଗରେ ପେଣ୍ଟ କରିଦେଇଛି, ତାକି ସେ ନାଁଟା ଲିଭି ଯାଇଛି ଆଉ ବହୁତ ହିଁ ଭଲ ଲାଗୁଛି ଦେଖିବାକୁ। ତା ପଛପଟ ଆଗପଟ ଦୁଇଟାକୁ ମୁଁ ଏମିତି ହିଁ ପେଣ୍ଟ କରିଦେଇଛି। ଆଉ ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ ବି କରୁଛି, ବାହାରକୁ ନେଇକି ଯାଉଛି। ମୋତେ ବହୁତ ହିଁ ଭଲ ଲାଗେ ବ୍ୟାଗ୍ଟା।